ଚନ୍ଦ୍ର 3ର ସଫଳ ଉତ୍କ୍ଷେପଣ ପରେ ସବୁଠି ଖୁସିର ଲହର। କେତେ ଆଶା ଆଶଙ୍କା ଭିତରେ ରହିଥିଲା ଭାରତ ଏବଂ ଦେଖିପାରିବେ ଏବେ ସବୁଠି ଖୁସିର ଲହର। ଛାତ୍ରଛାତ୍ରୀମାନେ ନିଜ ଭାରତର ଜାତୀୟ ପତାକା ଧରି ରାସ୍ତା ଉପରକୁ ଓହ୍ଲାଇ ପଡ଼ୁଛନ୍ତି। ମିଠା ବଣ୍ଟାଗଲା, ତ ବାଣ ମଧ୍ୟ ଫୁଟାଗଲା। ଖୁସି ମଧ୍ୟରେ ଛାତ୍ରଛାତ୍ରୀମାନେ ବିଶେଷ କରି ବହୁତ ଆଗ୍ରହ ଥିବା ଦେଖାଯାଉଛି ଏବଂ ସମସ୍ତଙ୍କ ଭିତରେ ଉତ୍ଫୁଲ୍ଲ ହୋଇଯାଇଛନ୍ତି, କାରଣ ଭାରତ ଆଜି ଚନ୍ଦ୍ରରେ ପାଦ ଥାପିଛି ଏବଂ ତାହାର ମହତ୍ଵ ମଧ୍ୟ ଅଧିକ ରହିଛି ଗବେଷଣା କ୍ଷେତ୍ରରେ ଏବଂ ତାର ଏରୋସ୍ପେସ୍ ଉପରେ ଅଧିକ ଇନଭେଷ୍ଟିଗେସନ ଉପରେ। କ'ଣ କହିବେ ଆଜ୍ଞା, ଆଜି ଭାରତ ଚନ୍ଦ୍ରରେ ପାଦ ଥାପିଛି, ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ବିଜ୍ଞାନର ଅଗ୍ରଗତି ହେବା ପରେ ଆଜି ତ ସଫଳତା ପାଇଛି, କେତେ ଖୁସି ଅଛନ୍ତି, କେତେ ଆଗକୁ କାମ ଦେବ ଭାରତ?
ବହୁତ ଖୁସି ଅଛୁ, କାରଣ ଏବେ ଅଳ୍ପ ଦିନ ତଳେ ସୁପର ପାୱାର ଗୋଟେ ରାସିଆ ଭଳିଆ ସୁପର ପାୱାରର 25th lunar mission fail ହେଇଯାଇଛି, କ୍ରାସ୍ ଲ୍ୟାଣ୍ଡିଂ ହେଇଛି। ଆମର ବୈଜ୍ଞାନିକ ଏତେ ଭଲ ଯେ ତାଙ୍କର 1650 କୋଟି ଟଙ୍କାର ଖର୍ଚ୍ଚ କରି ଯାହା କରିନଥିଲେ, ଆମର 615 କୋଟି କରି ତାଠୁ ବହୁତ ଭଲ କଲେ। ଏବଂ ଆମେ ଆମର ଭାରତୀୟ ବିଜ୍ଞାନ ପୃଥିବୀରେ ପ୍ରମାଣିତ କରିଦେଲା ଯେ ଭାରତୀୟମାନଙ୍କର ମୁଣ୍ଡ, ଭାରତୀୟମାନଙ୍କର ମସ୍ତିଷ୍କ ସବୁଠୁ ଉନ୍ନତ ଏବଂ ଭାରତୀୟ ବୈଜ୍ଞାନିକ ସବୁଠୁ ଉନ୍ନତ।
ଭାରତ ସୁପର ପାୱାର ହେବ ଯୋଉ ତ ଆଶା ରହିଛି, ଏବେ ତ ଏଇଟା ହେଲା ପରେ, ସଫଳ ଅବତରଣ ହେଲା ପରେ ସାଇନ୍ସର ତ ରିସର୍ଚ୍ଚ ବେସ୍ଡ ଆଉ ଏର ରିସର୍ଚ୍ଚ ବେସ୍ଡ କେତେ ଇମ୍ପ୍ରୁଭ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସମସ୍ତେ ଆଶା ଏବଂ ଆକାଂକ୍ଷା, ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଆମେ ଯେ ଆମର ଭାରତୀୟ ବୈଜ୍ଞାନିକ ମାନେ ପୃଥିବୀରେ ସୁପର ପାୱାର ହେବ ଏବଂ ଭାରତୀୟ ବୈଜ୍ଞାନିକ ପୃଥିବୀରେ ସୁପର ପାୱାର।
ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ଏଇ ତ ରିସର୍ଚ୍ଚ କ୍ଷେତ୍ରରେ କେତେ ଅଗ୍ରଗତି ମିଳିବ, ଆଜି ତ ପାଦ ଥାପିଲା ପରେ ଭାରତକୁ ନେଇ କେତେ ଗର୍ବ ଅନୁଭବ?
ମାତରମ।
ଭାରତକୁ ନେଇ କେତେ ଗର୍ବ ଅନୁଭବ?
ବହୁତ ଗର୍ବ ଆମେ ଅଛୁ ଭାରତକୁ ନେଇକି, କାହିଁକି ଚନ୍ଦ୍ରୟାନ 2 ଆମର ଫେଲ୍ ହେଇଥିଲା ଗୋଟେ ଇଞ୍ଚ ପାଇଁ, ମାତ୍ର ଚନ୍ଦ୍ରୟାନ 3 ଆମର ବହୁତ ସକ୍ସେସଫୁଲ ହେଲା। ରଷିଆ ଏବେ ଆଡଭାନ୍ସ କଣ୍ଟ୍ରି ହେଇକି ମାତ୍ର ଲ୍ୟାଣ୍ଡ କରିପାରିଲାନି। ଆମର ଇଣ୍ଡିଆ ଭାଇ ବଜେଟ୍ କମ୍ ଥିଲା, ଏତେ ଭଲ ସାଇଣ୍ଟିଷ୍ଟ ଥିଲେ କି କମ୍ ବଜେଟରେ ଏତେ ଭଲ କଲେ କି ଲ୍ୟାଣ୍ଡ ହେଲେ।
ଦେଖନ୍ତୁ, ଆଗକୁ ଏଇଟା ସାଇନ୍ସ ରିସର୍ଚ୍ଚକୁ ଆଉ ଏଇର ରିସର୍ଚ୍ଚକୁ, ମହାକାଶ ରିସର୍ଚ୍ଚକୁ ଆମର କେତେ ହେଲ୍ପଫୁଲ ହେବ ବୋଲି ଭାବୁଛନ୍ତି ଆଉ କେତେ ଇମ୍ପ୍ରୁଭ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ତ ଆମର ଯାହା ଦେଶର ରହିଛି, କମ୍ ପଇସାରେ ଆମେ ବହୁତ କିଛି ଅର୍ଜନ କରିସାରିଛୁ। ଏବଂ ଏହି ଚନ୍ଦ୍ରୟାନ 2ର, ଚନ୍ଦ୍ରୟାନ 3ର, ସରି, ଚନ୍ଦ୍ରୟାନ 3ର ଯାହା ବଜେଟ୍ ଥିଲା ଆପଣ ଜାଣିଛନ୍ତି, ତାହା ଥିଲା କି କେତେ ଆମର 625 କୋଟି। ଆମର ଗୋଟେ ଫିଲ୍ମ ହେଇଥିଲା ଆଦିପୁରୁଷ, ଆଦିପୁରୁଷର ବଜେଟ୍ ବହୁତ ଅଧିକ ଥିଲା। ଆମେ ତାର କମ୍ ବଜେଟ୍ରେ ଆମେ ଚନ୍ଦ୍ରରେ ପହଞ୍ଚି ସାରିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ ଭିତରୁ ଅନୁଭବ କରୁଛୁ। 2019ରେ ଆମେ ସବୁ ଏଇଠି ରାତି ଅନିଦ୍ରା ଥିଲୁ, ରାତି ଅନିଦ୍ରା ରହିକି ଆମେ ସେଇଟା ଦେଖିଲୁ। ଯଦି ଆମେ ଏହି ଖୁସିରେ ଆମେ ଯଦି ଇସ୍ରୋ ସହିତ ଅଛୁ, ଯେତେବେଳେ ଆମକୁ ସେହି ଦୁଃଖରେ ଆମେ ଇସ୍ରୋ ସହିତ ଥିଲୁ, ଏବେ ମଧ୍ୟ ଏହି ଖୁସିରେ ବି ଆମେ ଇସ୍ରୋ ସହିତ ହିଁ ଅଛୁ। ଇସ୍ରୋ ଏମିତି ପ୍ରଗତି କରୁ, ଆଗକୁ ଯାଉ, ଆମେ ଚାହୁଁଛୁ ଭାରତ ମଧ୍ୟ ଏମିତି ଆଗକୁ ବଢୁଥାଉ, ଅଗ୍ରଗତି ହୋଇଥାଉ।
ଦେଖନ୍ତୁ, ସାଉଥ ପୋଲରେ ଅବତରଣ କରୁଛି। ସାଉଥ ପୋଲର ଯୋଉ ଗୂଢ଼ ରହସ୍ୟ ରହିଛି ଏପର୍ଯ୍ୟନ୍ତ ବିଶ୍ୱବାସୀ ଜାଣିନାହାନ୍ତି, ଏବେ ସେଇଠି ପହଞ୍ଚିବ। କେତେ ମାନେ ଏନ୍ଥୁସିଆଜମ ଅଛି ଯେ ଆପଣ ଜାଣିବେ ସାଉଥ ପୋଲରେ କ'ଣ ଅଛି କ'ଣ ନାହିଁ? ଚନ୍ଦ୍ରରେ ଗୋଟେ ଆମର ଆଶା ଥିଲା ଚନ୍ଦ୍ରରେ କେବେ ଗୋଟେ ଘରଟିଏ ହବ।
ବହୁତ ଅଛି, କିନ୍ତୁ ଆମ ଭାରତ ଦ୍ୱାରା ଆମେ ପୁରା ପୃଥିବୀ ଜାଣିବ କଣ ଅଛି ସାଉଥ ପୋଲ, ତ ସେଥିପାଇଁ ଆହୁରି ବେଶୀ ଅଛି। ଏବେ କିଛି ଦିନ ମଧ୍ୟରେ ରଷିଆ ଫେଲ୍ ହେଇଥିଲା, କିନ୍ତୁ ଭାରତ ପ୍ରଥମେ ସେଠି ଗଲା। ତ ଅଫକୋର୍ସ ବହୁତ ହି ବେଶୀ ଏକ୍ସାଇଟେଡ୍ ଆଉ ଖୁସି ଅଛି, ବହୁତ ଗର୍ବିତ ହଉଛି କି ଇସ୍ରୋ ଫାଇନାଲି ସକ୍ସେସଫୁଲ ହେଲା। ତ ବହୁତ
ପିଲାବେଳେ ଭାବୁଥିଲେ ଜହ୍ନ ମାମୁଁ, ଜହ୍ନକୁ ଛୁଇଁବା କଷ୍ଟକର, ମା ମଧ୍ୟ ଗପରେ କହୁଥିଲେ। ଏଥର ଯେହେତୁ ଜହ୍ନରେ ପାଦ ଥାପିଲା, ଆପଣ ଭାବିଛନ୍ତି ଫ୍ୟୁଚରରେ କେବେ ଗୋଟେ ଆଶା କରିବେ ଯିବେ ବୋଲି?
ନିଶ୍ଚୟ, ମାନେ ମୁଁ ତ ନିଜେ ଭାବିଛି ଯେ ମୁଁ ରିସର୍ଚ୍ଚ ଲାଇନରେ ଯିବାକୁ ଚାହୁଁଛି। ଆଣ୍ଡ ଆମକୁ ଆଗରେ ବି ଇଣ୍ଡିଆକୁ ବହୁତ କମ୍ ବୋଲି ମାନା ହଉଥିଲା, ଭାବୁଥିଲେ କି ଇଣ୍ଡିଆ ଏତେ କିଛି କରିପାରୁନି ସ୍ପେସ୍ରେ। ଆଉ ଆମକୁ ବହୁତ ଲାଇକ୍ ଆମକୁ ଗୋଟେ ନ୍ୟୁଜ୍ ଏଡିଟ୍ ଆମକୁ କରିଥିଲା ଯୋଉଥିରେ ଆମ ଉପରେ ହସିଥିଲେ ସେମାନେ। କିନ୍ତୁ ଆଜି ଯେତେବେଳେ ସାଉଥ ପୋଲ, ମୁନ୍ର ସାଉଥ ପୋଲ ଯେତେବେଳେ ଆମେ ପହଞ୍ଚିଛୁ ଆଣ୍ଡ ଆମେ ଫର୍ଷ୍ଟ କଣ୍ଟ୍ରି ଯିଏକି ପହଞ୍ଚିଛୁ, ଏଇଟା ଭାବିକି ହିଁ ବହୁତ ଖୁସି ଲାଗୁଛି ଯେ we have proved that we are capable of doing anything.
ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆଜି ଦିନ ସାରା ଜଗନ୍ନାଥ ମନ୍ଦିର ରହିଲେ, ପୂଜା କଲେ, କ'ଣ ଆଶା ଥିଲା ସଫଳ ହେଇଗଲା?
ଆଜି ଆମର ଯୋଉ ଆଶା ଥିଲା ଆଜି ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ 6ଟା 4ରେ ଠିକ ଭାବେ ସଫ୍ଟ ଲ୍ୟାଣ୍ଡିଂ ହେଇଛି ଏବଂ ଆମର ଆଶା ଏବଂ ସଫଳ ହେଇଛି, ବୈଜ୍ଞାନିକମାନଙ୍କ ଚେଷ୍ଟା ସଫଳ ହେଇଛି। ଆମ ଭାରତବର୍ଷ ଏଇଥିରେ ଗର୍ବିତ ଆମେ।
ସ୍ପେସ୍ରେ ଦେଖନ୍ତୁ ଗୋଟେ ପାଦ ଥାପିଛି ଭାରତ, କ'ଣ କରିବେ, କେମିତି କ'ଣ ହସ ଉଲ୍ଲାସ ଉତ୍ସାହ ପାଳନ କରିବେ?
ଆଜି ସତ ଗଲା 6ଟା 4 ମାନେ 6ଟା 4, ସେଇଟା ହଉଛି ସବୁଠୁ ବଡ କଥା। ଭାରତ ଚନ୍ଦ୍ର ମାମୁଁ ଆମ ଭାରତର ହେଇଗଲା, ଚନ୍ଦ୍ର ମାମୁଁ ଆମର ହେଇଗଲା, ସାରା ଚନ୍ଦ୍ର ଆମର ଭାରତର। କାରଣ ଦକ୍ଷିଣ ପାର୍ଶ୍ୱରେ ଚନ୍ଦ୍ରର ବିକ୍ରମ ମୂଲ୍ୟ ସାରା ଚନ୍ଦ୍ରକୁ ଭାରତବାସୀକୁ ସମର୍ପଣ।
କରିଥିଲେ ଚନ୍ଦ୍ରରେ ପାଦ ଥାପି?
ହଁ, ଆଶା ଥିଲା, କିନ୍ତୁ ଭୟ ମଧ୍ୟ ଥିଲା। ଭୟ ଦୂର ହେଇଗଲା।
ସମସ୍ତଙ୍କ ଭିତରେ ହର୍ଷ ଉଲ୍ଲାସ ଲାଗି ରହିଥିଲା। ଦିନସାରା ଜଗି ରହିଥିଲେ ସେଇ 6ଟା 4 ମିନିଟକୁ ଏବଂ 6ଟା 4 ମିନିଟରେ ସଫଳ ଭାବେ ଅବତରଣ ହୋଇଛି ଏବଂ ପିଲାମାନଙ୍କ ଭିତରେ ତ ଉତ୍ସାହ ଦେଖିଥିଲେ। ସମସ୍ତେ ଆଜି ବାଣ ଫୁଟେଇଲେ, ଭାରତ ପତାକାକୁ ଧରି ବୁଲିଲେ ଏବଂ ମିଠା ମଧ୍ୟ ଖୁଆଇଲେ ଓ ଆଗକୁ ଆଶା କରିଛନ୍ତି ସେମାନେ ମଧ୍ୟ ଜଣେ ଜଣେ ମହାକାଶ ବିଜ୍ଞାନୀ ହେବେ। ବ୍ରହ୍ମପୁର କ୍ୟାମେରା ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।